ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସବୁ ଜମି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର, କିନ୍ତୁ କିଏ କେତେବେଳେ ଜମିରେ ଚଞ୍ଚକତା କରି କି ତ କିଏ କେତେବେଳେ ଜବରଦଖଲ କରି ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ହାତେଇଛନ୍ତି। 2015 ଡିସେମ୍ବର ଏକ ଐତିହାସିକ ରାୟ ଦେଇଥିଲେ ସୁପ୍ରିମକୋର୍ଟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ ଜମିକୁ ପୂର୍ବର ସମସ୍ତ ସର୍ତ୍ତକୁ ଉଲ୍ଲଂଘନ କରି ଯେଉଁମାନେ ହାତେଇଛନ୍ତି ତାକୁ ରଦ୍ଦ କରିଦିଆଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ଜମି ମାଲିକାନାକୁ ପୁଣି ତାଙ୍କ ଖାତାକୁ ଫେରାଇ ଆଣିବା ପାଇଁ ସରକାର ପଦକ୍ଷେପ ନେବେ। କିନ୍ତୁ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ପଦକ୍ଷେପ ନିଆଯାଇପାରିନାହିଁ। ଫଳରେ ନିଜ ଜମିରେ ହିଁ ପ୍ରଜା ବନିଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ, ଜଗା ଜମି ନେଲା କିଏ? ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଉପସଭାପତି ଅଶୋକ ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ସେ। ଆପଣଙ୍କୁ ସ୍ୱାଗତ କରୁଛି ଅଶୋକ ବାବୁ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନ ଆମ ସହ ଯୋଡ଼ି ହେବେ ଏବଂ ପୁରୀ ବେଳାଭୂମି ସୁରକ୍ଷା ପରିଷଦର ସଭାପତି ଜଗନ୍ନାଥ ବସ୍ତି ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କୁ ଠାରୁ ଆରମ୍ଭ କରିବାକୁ ଚାହିଁବି। 2015 ଡିସେମ୍ବର 16ର ଏଇ ଯେଉଁ ଜଜମେଣ୍ଟ ଆସିଲା, ଏଇ ଐତିହାସିକ ରାୟ ଆସିଲା ସୁପ୍ରିମକୋର୍ଟଙ୍କର, ସ୍ପଷ୍ଟ ଭାବେ କୁହାଗଲା ଯେ 74 ମସିହାରେ ଓଡ଼ିଶା ଇଷ୍ଟେଟ୍ ଆବୋଲିସନ ଆକ୍ଟରେ ସଂଶୋଧନ ଆଣି ଯେଉଁ ନୋଟିଫିକେସନ ଜାରି କରାଯାଇଥିଲା, ତା ପରଠାରୁ ହିଁ ମାର୍ଫତଦାର ମାନେ ଯେଉଁ ଜମିଦାର ବନିଗଲେ ତାକୁ ରଦ୍ଦ କରିଦିଆଗଲା। ଆଉ କ'ଣ ସ୍ପଷ୍ଟ ଭାବେ କୁହାଯାଇଥିଲା ଏବଂ ଏକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯିବାରେ ଆଉ ଆଇନଗତ କିଛି ବାଧକ ଅଛି କି?
ନାଇଁ, ଶୁଣନ୍ତୁ, ସେ ଯେଉଁ ଜଜମେଣ୍ଟ ହେଲା ଆଗରୁ ମଧ୍ୟ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସମ୍ପତ୍ତି ସେଗୁଡ଼ା ଜଗନ୍ନାଥଙ୍କର ହିଁ ରହିବ। କିନ୍ତୁ ତାକୁ ବଦଳାଇବା ପାଇଁ ଗୋଟେ ନୋଟିଫିକେସନ୍ ହେଇଥିଲା। ତାକୁ ଏଇ ଯେଉଁ 2016 ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ରଦ୍ଦ କରିଦେଲେ ଏବଂ କହିଲେ ଯେ ଏ ଯେତେ ସମ୍ପତ୍ତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ଯେତେ ଅମୃତ ମଣୋହି ସମ୍ପତ୍ତି ଅଛି ସବୁ ଜଗନ୍ନାଥଙ୍କ ରହିବ ଏବଂ ତାକୁ ପ୍ରଶାସନ ତାକୁ ରିକଭର କରି ଜଗନ୍ନାଥଙ୍କର ଆଣିବ। ସେ ଜଜମେଣ୍ଟ ପରେ ଆଉ ବର୍ତ୍ତମାନ ସରକାର ହୁଅନ୍ତୁ ବା ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଏଙ୍କ ପାଇଁ ଆଉ ଆଇନଗତ ବାଧା କିଛି ରହିଲା ନାହିଁ ଏ ସମ୍ପତ୍ତିକି ଉଦ୍ଧାର କରିବା ପାଇଁ। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ବର୍ତ୍ତମାନ ସେଇ ଜଜମେଣ୍ଟ ପରେ ମଧ୍ୟ କୌଣସି ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କ ଅମୃତ ମଣୋହି ସମ୍ପତ୍ତି ବିଷୟରେ ଯାହା କେସ୍ ମଧ୍ୟ ସେ ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ ସେ ସମ୍ପତ୍ତି ଉଦ୍ଧାର କରିବାରେ କୌଣସି ପ୍ରକାର ଆଇନଗତ ବାଧା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଇଏ କେଉଁ ପ୍ରକାରର ଜମି ସବୁ କେବଳ ଅମୃତ ମଣୋହି ଏବଂ ଏଥିରେ ଯେଉଁମାନେ ମାର୍ଫତଦାର ରହିଥିଲେ, ଗୋଟେ ସମୟରେ ସେମାନଙ୍କୁ ମାର୍ଫତଦାର କାହିଁକି ରଖାଯାଇଥିଲା, ସେମାନେ ପରେ କିଭଳି ଭାବେ ଜମିକୁ ଅନ୍ୟକୁ ବିକ୍ରି କରିଦେଲେ, ଏ ଭିତରେ କିଭଳି ଚଞ୍ଚକତା ହେଲା?
ଶୁଣନ୍ତୁ, ଏ ଅମୃତମଣୋହି ସମ୍ପତ୍ତିର ମାର୍ଫତଦାର ବିଭିନ୍ନ ମଠ, ବିଭିନ୍ନ ସେବାୟତଙ୍କୁ ରଖାଯାଇଥିଲା ଏଇଥିପାଇଁ ଯେ ସେମାନେ ଜଗନ୍ନାଥଙ୍କର କିଛି ନିର୍ଦ୍ଦିଷ୍ଟ ନୀତି ଏବଂ କିଛି ସେବା ସେମାନେ ଦେଉଥିଲେ ଜଗନ୍ନାଥଙ୍କୁ, ସେଥିପାଇଁ ଦିଆହେଇଥିଲା। ଏ ସମ୍ପତ୍ତି ତାଙ୍କୁ ଦିଆହେଇନଥିଲା ବିକି ଭାଙ୍ଗି ଖାଇବା ପାଇଁକା।
ମାନେ ସରଳ ଭାବେ କହିବାକୁ ଗଲେ ଜଗା ରଖା କରିବାକୁ ସେମାନେ ଦାୟିତ୍ୱରେ ଥିଲେ, ମାନେ କେୟାର ଟେକର ବୋଲି କୁହାଯାଇ ପାରିବ ଶ୍ରୀଯୁକ୍ତ ଅଶୋକ ମହାପାତ୍ର?
ସେମାନେ କିନ୍ତୁ ପରବର୍ତ୍ତୀ ଷ୍ଟେଜରେ କ'ଣ କଲେ ନା ଏ ସମ୍ପତ୍ତି କିଛି ଜମି ମାଫିଆଙ୍କ, ହଁ, ସେମାନେ ଜଗା ରଖା କରିବେ ଏବଂ ସେଥିରୁ ଜଗନ୍ନାଥଙ୍କ ଯେଉଁ ରୀତିନୀତି, ଜଗନ୍ନାଥଙ୍କ ରୀତିନୀତିକି ଯାହା ଅଛି ତାକୁ ସୁଚାରୁ ରୂପେ ପରିଚାଳନା କରିବେ, ସେଥିପାଇଁ ଦିଆହେଇଥିଲା। ଏ ସମ୍ପତ୍ତିକି ଦିଆହେଇନଥିଲା ତାଙ୍କୁ ଉପଭୋଗ କରିବା ପାଇଁ, ବିକିବା ପାଇଁ, ଭାଙ୍ଗିକିରି ଖାଇବା ପାଇଁ ଦିଆହେଇନଥିଲା।
ତ ଏଭଳି ଅବସ୍ଥାରେ 74 ମସିହାରେ ଇଷ୍ଟେଟ୍ ଆବୋଲିସନ ଆକ୍ଟର ସଂଶୋଧନ ଆଳରେ ଯେଉଁଭଳି ଭାବେ ନୋଟିଫିକେସନ ଜାରି କରାଗଲା, ଏ 74 ମସିହା ପରଠାରୁ ମୁଖ୍ୟତଃ ଅଧିକ ଚଞ୍ଚକତା ହେଇଛି।
ସେ ଜିନିଷ କ୍ଲାରିଫାଇ ହେଇଯାଇଛି ଆଗରୁ। ଅମୃତ ମଣୋହି ସମ୍ପତ୍ତି କ'ଣ ତାକୁ ମଧ୍ୟ
ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଯେତିକି ଜମି ମଧ୍ୟ ତାଙ୍କ ମାଲିକାନାରେ ଆଉ ନାହିଁ, ଶ୍ରୀମନ୍ଦିର ପ୍ରଶାସନ ଦଖଲରେ ନାହିଁ। ଏ 74 ମସିହା ପରର ସବୁତକ ଚଞ୍ଚକତା ବୋଲି କୁହାଯିବ, ଯେଉଁମାନେ ସେ ସମୟରେ ଦାୟିତ୍ୱରେ ଥିଲେ, କ୍ଷମତାରେ ଥିଲେ, ପ୍ରଶାସନରେ ଥିଲେ ଏବଂ ଯେଉଁମାନେ ମଧ୍ୟ ଅମୃତମଣି ଜମିକୁ ଉପଭୋଗ କରୁଥିଲେ, ସେମାନେ ଦୋଷୀ।
74 ମସିହା ପରେ ଯେଉଁଟା ଆରମ୍ଭ ହେଇଥିଲା, 74 ମସିହା ପରେ ଯେଉଁଟା ଆରମ୍ଭ ହେଇଥିଲା, 84 ମସିହାରେ ସେଇଟା ଅତି ବିକୃତ ଭୟଙ୍କର ରୂପ ଧାରଣ କଲା। 84 ମସିହା ପରେ ଜଗନ୍ନାଥଙ୍କର ସମ୍ପତ୍ତି ବିଭିନ୍ନ ସ୍ଥାନରେ, ବିଶେଷ କରି ପୁରୀ ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଏଇ ଅଞ୍ଚଳରେ ମନ ଇଚ୍ଛା ଏଇ ଯେଉଁ ଇଷ୍ଟେଟ୍ ଆବୋଲିସନ୍ ଆମେଣ୍ଡମେଣ୍ଟ ଆଳରେ ତାକୁ ସବୁ ହଡ଼ପ କରିବାରେ ଲାଗିଗଲେ।
ଓକେ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଜଗନ୍ନାଥ ବସ୍ତି। ଆପଣଙ୍କୁ ଆସିବାକୁ ଚାହିଁବି। ତଥ୍ୟ କହୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର, ଆଜ୍ଞା ଅଶୋକ ବାବୁ କୁହନ୍ତୁ।
ଆଉ ଆପଣ ଆଜ୍ଞା, ଆପଣଙ୍କର ପୁରୀରେ ଯେଉଁ ଯେତକ ଜମି ଅଛି, ଯଦି ତାକୁ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଯଦି ଇମ୍ପ୍ଲିମେଣ୍ଟ କରାଯାଏ ତାହେଲେ, ଏବଂ ତାପରେ ଯେଉଁ ୟୁନିଫର୍ମ ପଲିସି କରିଛି ଜଗନ୍ନାଥ ଟେମ୍ପଲ, ଯେଉଁ କରିଛି ୟୁନିଫର୍ମ ପଲିସି କରିଛି, ସେ ଲ୍ୟାଣ୍ଡ ପଲିସି, ତାକୁ ଯଦି ଠିକ୍ ଭାବେ କରାଯିବ, ତାହେଲେ କେବଳ ଯେଉଁମାନେ ନିଜେ ଚଳ ପ୍ରଚଳ କରିବା ପାଇଁ 2 ଡିସିମିଲି 3 ଡିସିମିଲି ଜାଗାରେ ଘର କରିଛନ୍ତି, ସେଇମାନଙ୍କୁ ଛାଡ଼ିଦେଲେ ଅବଶିଷ୍ଟ ସମସ୍ତ ଜମି ଜଗନ୍ନାଥ ମନ୍ଦିରକୁ ଫେରିଆସିବା କଥା।
ଆଜ୍ଞା, ହୁଁ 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 ହୁଁ
କିନ୍ତୁ ତାକୁ ପରିଚାଳନା ସମିତି କୌଣସି ପଦକ୍ଷେପ ନେଉନି ଅମୃତମଣି ସମ୍ପତ୍ତିକି ତାକୁ ଉଦ୍ଧାର କରିବା ପାଇଁ।
ହୁଁ
ତାର କାରଣ ଆପଣମାନେ ଜାଣିଛନ୍ତି, ସବୁ ସାଧାରଣ ପବ୍ଲିକ ବି ଜାଣିଛନ୍ତି।
ଇମ୍ପ୍ଲିମେଣ୍ଟେସନ ପାର୍ଟକୁ ମୁଁ ଆସିବି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, କିନ୍ତୁ ଏଇ ଯୋଉ ଚଞ୍ଚକତା ହେଇଛି, ଏଇ ଯୋଉ ଜମି ହଡପ ହେଇଛି, ଏସବୁ ଜବରଦଖଲ ହେଇଛି, ଏସବୁ ଭିତରେ ଆପଣ ଶ୍ରୀମନ୍ଦିର ପରିଚାଳନା କମିଟି କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, 74 ମସିହାର ଯେଉଁମାନେ ଥିଲେ ସେ ସମସ୍ତେ ଏଇ ଭିତରେ ଦାୟୀ କି?
ପୁରୀରେ କେବଳ ଏଇ ଆପଣଙ୍କର ଏଇ ଅମୃତମଣି ସମ୍ପତ୍ତି ନୁହେଁ। ଆଜ୍ଞା ଆଜ୍ଞା ଆଜ୍ଞା
ନହେଲେ କେମିତି ହେଲା?
ଆଜ୍ଞା। ସମସ୍ତେ ଆପଣଙ୍କର ରାଜନୈତିକ ନେତା ଏବଂ ସ୍ଥାନୀୟ ନେତା, ପ୍ରଶାସକ, ମୁଖ୍ୟମନ୍ତ୍ରୀ ଯେ chief administrator, Puri collector, government of Odisha, ଆପଣଙ୍କ law department, settlement department, consolidation, ଏ ସମସ୍ତେ ପୁରୀ ଜମି ହଡ଼ପରେ ସମସ୍ତେ ଇନଭଲ୍ଭ।
okay. ହୁଁ ଅର୍ଥାତ୍ ସମସ୍ତଙ୍କ ଜାଣତରେ ମହାପ୍ରଭୁ ଜଗନ୍ନାଥ ଠକି ହେଉଥିଲେ ଏବଂ ଅନ୍ୟମାନେ କେବଳ ନୀରବ ଦ୍ରଷ୍ଟା ହିଁ ସାଜିଥିଲେ।
ଆପଣଙ୍କର ଚକବନ୍ଦୀ ଆପଣ ଜାଣିଥିବେ, ସିପ ସୁରୁବାଦୀ ମୌଜାଟାକୁ ଏଣ୍ଟାୟାର ଛିନଛତ୍ର କରି।
ଠିକ୍ ଅଛି, ଆପଣଙ୍କୁ ପୁଣି ଥରେ ଫେରିବି ୟାର ଇମ୍ପ୍ଲିମେଣ୍ଟେସନ ପାର୍ଟ। ଜଗନ୍ନାଥ ବସ୍ତି ଆପଣଙ୍କୁ ଆସିବାକୁ ଚାହିଁବି। ତଥ୍ୟ କହୁଛି ପାଖାପାଖି 60,000ରୁ ଅଧିକ ଏକରର ଜମି ମହାପ୍ରଭୁ ଜଗନ୍ନାଥଙ୍କର ରହିଛି, କିନ୍ତୁ ବର୍ତ୍ତମାନ ତାଙ୍କର ପଜେସନରେ ଦଖଲରେ ନାହିଁ। ଅଧିକ ତଥ୍ୟ କ'ଣ ଦେବାକୁ ଚାହିଁବେ ଏବଂ ଏ ପୁରା ଗଡ଼ବଡ଼ ଭିତରେ ଆଜି ଯେଉଁ ଅବସ୍ଥା ଉପୁଜିଛି, ମହାପ୍ରଭୁ ନିଜ ଜମିର ହିଁ ପ୍ରଜା ସାଜିଛନ୍ତି, କୋଉଠି ଅସୁବିଧା ରହିଛି ଆପଣଙ୍କୁ ଲାଗୁଛି ଏକୁ କାର୍ଯ୍ୟକାରୀ କରିବାରେ? ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଆମ ସାମ୍ନାରେ ରହିସାରିଛି 2015 ଡିସେମ୍ବରରୁ।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆପଣ 60,410 ଏକର ଜମିର ମାଲିକ ଏବଂ ଜଗନ୍ନାଥଙ୍କର ସର୍ବାଧିକ ସମ୍ପତ୍ତି ଓଡ଼ିଶାରେ ଅଛି। ଏହାଛଡ଼ା ଓଡ଼ିଶା ବାହାରେ ମଧ୍ୟ ଜଗନ୍ନାଥଙ୍କର 395 ଏକର ମୂଲ୍ୟବାନ ଭୂସମ୍ପତ୍ତି ରହିଛି 6ଟି ରାଜ୍ୟରେ।
ଏ ତଥ୍ୟ ଜଗନ୍ନାଥ ବାବୁ, ଇଏ କାହାର ତଥ୍ୟ?
ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଜଗନ୍ନାଥ 60,000 ଏକର ଜମିର ମାଲିକ, ତାଙ୍କ କୋଠ ଭୋଗ ପାଇଁ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ତଥ୍ୟ ଏଇଟା।
ଇଏ ଶ୍ରୀମନ୍ଦିର ପ୍ରଶାସନର ତଥ୍ୟ, ମ୍ୟାନେଜିଂ କମିଟିର ତଥ୍ୟ? ଓକେ।
ନାଇଁ, ଆପଣ ଦେଖନ୍ତୁ, ଆଜି କୋଠ ଭୋଗ ପାଇଁ ଜଗନ୍ନାଥଙ୍କର କଡ଼େ ନଡ଼ିଆ ମିଳୁନାହିଁ ଏବଂ ଶ୍ରୀମନ୍ଦିର ପ୍ରଶାସନ ବଜାରରୁ ନଡ଼ିଆ କଡ଼େ କିଣୁଛି, ନଡ଼ିଆ କିଣିଲେ କୋଠ ଭୋଗ ହେଉଛି।
ହୁଁ
ଯେଉଁ ଜଗନ୍ନାଥ ମହାପ୍ରଭୁ 60,000 ଏକର ଜମିର ମାଲିକ, ତାଙ୍କ କୋଠ ଭୋଗ ପାଇଁ ମୁଠେ ଚାଉଳ ମିଳୁନି କି କଡ଼େ ନଡ଼ିଆ ମିଳୁନାହିଁ। ଏବଂ ଆପଣ ଯେଉଁ କହିଲେ ଜମିଟା କିପରି ଲୋକ ହାତେଇଛନ୍ତି, ଏଥିପାଇଁ ଯେଉଁ ଓଡ଼ିଶା ଇଷ୍ଟେଟ୍ ଆବୋଲିସନ୍ ଆକ୍ଟ ହେଲା, ଆପଣଙ୍କ ଭେଷ୍ଟିଂ ହେଲା 1974ରେ, ସେଥିରେ କିଛି ଜମି ଯାଇଛି ଏବଂ ଯେଉଁ ହାଲ ରେକର୍ଡ଼ରେ କିଛି ଜମି ଯାଇଛି ଏବଂ କିଛି ମାର୍ଫତଦାର ମଧ୍ୟ ଓଡ଼ିଶା ଦେବୋତ୍ତର ଆଇନ ବଳରେ ଜମି ବିକିଛନ୍ତି ଜଗନ୍ନାଥଙ୍କର।
ହୁଁ ହୁଁ
କିନ୍ତୁ ଏ ସବୁ ବିବାଦ ପରେ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ 2016ରେ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ ଜଗନ୍ନାଥ ହେଉଛନ୍ତି ଅମୃତମଣି ଜମିର ମୂଳ ମାଲିକ, ମାର୍ଫତଦାର ମାଲିକ ନୁହନ୍ତି ଏବଂ ଜଗନ୍ନାଥ ଜମିଦାର ନୁହନ୍ତି ଯେ ତାଙ୍କ ଜମିକି ଜମିଦାର ଉଚ୍ଛେଦ ଆଇନ ବଳରେ ଉଚ୍ଛେଦ କରାଯିବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯଥାଶୀଘ୍ର ଜଗନ୍ନାଥଙ୍କ ମାଲିକାନାକୁ ଜମି ଆସିବା କଥା।
ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଯେହେତୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତାର ଅଭାବ ଏବଂ ଯେଉଁ ରେଭିନ୍ୟୁ ଅଫିସରମାନଙ୍କ ପାଖରେ ଓଇଏ କ୍ଲେମ୍ କେସ୍ ଅଛି, ଅପିଲ କେସ୍ ଅଛି, ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ସହଯୋଗ କରୁନାହାନ୍ତି, ମହାପ୍ରଭୁଙ୍କ ପାଖକୁ ଜମି ଫେରି ପାରୁନାହିଁ।
ହୁଁ ଜଗନ୍ନାଥ ବାବୁ, ଇଏ କିଭଳି କଥା? 74 ମସିହା ନୋଟିଫିକେସନ ବଳରେ ସବୁ ଜମିକି ଧୀରେ ଧୀରେ ବିକ୍ରି ପଟା ଆରମ୍ଭ କଲା ଏଣ୍ଡୋମେଣ୍ଟ ଟୁ ପରମିଶନ ନେଇକରି, କିନ୍ତୁ ଯଦି ଦେଖିବେ ତାହେଲେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ 77 ମସିହାରୁ କେସ୍ ଲଢୁଛନ୍ତି ହାଇକୋର୍ଟରେ, ତାପରେ ସୁପ୍ରିମକୋର୍ଟରେ। ତ ବର୍ତ୍ତମାନ ସୁଦ୍ଧା କ'ଣ 60,000 ଏକରରୁ କିଛି ବି ଫେରିନି ଖାତାକୁ ମହାପ୍ରଭୁ ଜଗନ୍ନାଥଙ୍କର?
ନାଇଁ, 60,000 ଜମିରୁ ଏପର୍ଯ୍ୟନ୍ତ ଆପଣଙ୍କର 33,755 ଏକର ଫେରିଛି, ଜଗନ୍ନାଥଙ୍କ ମାଲିକାନାକୁ ଫେରିଛି, କାଗଜପତ୍ରରେ ଫେରିଛି, କିନ୍ତୁ ଜଗନ୍ନାଥ ସେଥିରୁ ଅଧିକାଂଶରେ ଦଖଲ ନାହାନ୍ତି।
ହୁଁ ହୁଁ
ଆଉ 26,654 ଏକର ଜମି ପାଇଁ ବିଭିନ୍ନ କୋର୍ଟରେ ମାମଲା ଚାଲିଛି। କୋର୍ଟ କଲେ ତହସିଲଦାର, ଏଡିଏମ୍, ସବ୍ କଲେକ୍ଟର, କଲେକ୍ଟରଙ୍କ କୋର୍ଟରେ।
ହୁଁ
ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ଯେହେତୁ ଜଗନ୍ନାଥ ମନ୍ଦିର ଆଇନ 1955ରେ ହେଲା, ସେବେଠାରୁ ଜଗନ୍ନାଥଙ୍କର ସମସ୍ତ ସମ୍ପତ୍ତି ପରିଚାଳନା କମିଟିକୁ ଭେଷ୍ଟ କରିଯାଇଛି। ତେଣୁ ଆଉ କ୍ଲେମ୍ କେସ୍ କରିବାର ଆବଶ୍ୟକତା ନାହିଁ।
ହୁଁ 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 ଆଜ୍ଞା।
ତେଣୁ ଯେଉଁ ରେଭିନ୍ୟୁ ଅଫିସରଙ୍କ ପାଖରେ ହଜାର ହଜାର ମାମଲା ପଡ଼ିଛି, ଓଏ କେସ୍, ସେମାନେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଭିତ୍ତି କରି ତୁରନ୍ତ ଜଗନ୍ନାଥ ମନ୍ଦିର ପରିଚାଳନା ପରେ ଜମି ରେକର୍ଡ କରିଦେବା କଥା।
ହୁଁ ହୁଁ
କିନ୍ତୁ ଆଜି ଏଠିକି ଆସିବା ପୂର୍ବରୁ ମୁଁ ଯାହା ପ୍ରଶାସନ ସହ ଆଲୋଚନା କରୁଥିଲି ଯେ ଯେଉଁ ରାଜସ୍ୱ ଅଧିକାରୀଙ୍କ ପାଖରେ ଓଏ କେସ୍, ଅପିଲ କେସ୍ ଅଛି, ସେମାନେ ଶ୍ରୀ ଜଗନ୍ନାଥଙ୍କୁ ସହଯୋଗ କରୁନାହାନ୍ତି ଯେ ଜଗନ୍ନାଥଙ୍କ ଜମିର ପୁନରୁଦ୍ଧାର ହେଉ।
ଆଜ୍ଞା। ହୁଁ ହୁଁ ଅର୍ଥାৎ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏବେ ମଧ୍ୟ ଆନ୍ତରିକତା ଆସୁନାହିଁ। ଇଏ କୋଉ ପ୍ରକାରର ଭକ୍ତି? ଆମେ ମହାପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା ହେଲେ ମଧ୍ୟ ଏ ଆନ୍ତରିକତାର ଅଭାବ ଏକ ବଡ଼ ଆଶ୍ଚର୍ଯ୍ୟ ପରିସ୍ଥିତି ସୃଷ୍ଟି କରୁଛି।
ଏବଂ ଆପଣ ଦେଖିବେ ଯେ
ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଦାମୋଦର ପ୍ରଧାନ, ଫୋନ୍ ଲାଇନରେ। ସହିତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଏ ପ୍ରକାରର ଯେଉଁ ବର୍ତ୍ତମାନର ସମସ୍ୟା ଆସିକି ପହଞ୍ଚୁଛି, ମନ୍ଦିର ପରିଚାଳନାର ଅସୁବିଧା, ମହାପ୍ରଭୁ ଜଗନ୍ନାଥଙ୍କର ଆର୍ଥିକ ସଙ୍କଟ ଦେଖାଦେଉଛି, ଅନ୍ୟପଟେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଖୋଦ୍ 60,410 ଏକର ଜମିର ମାଲିକ, ତାଙ୍କର ମାଲିକାନା ତାଙ୍କର ନାହିଁ। ଇଏ ଏଥିରେ ସେବାୟତମାନଙ୍କର ଭୂମିକା କ'ଣ ରହୁନାହିଁ କି, ଯେଉଁଭଳି ପ୍ରକାର ଚଞ୍ଚକତା କରାଯାଇଛି ବର୍ଷ ବର୍ଷ ଧରିକି?
ଆଜ୍ଞା, କହିବି କି?
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ସୁପ୍ରିମକୋର୍ଟ 2015 ମସିହା ଡିସେମ୍ବର 16 ତାରିଖରେ ଯେଉଁ ନିଷ୍ପତ୍ତି ଦେଲେ ଯେ କୌଣସି ମଠମାନଙ୍କର ସମ୍ପତ୍ତି ଆଉ ନିଜ ତାଙ୍କ ଦଖଲରେ ରହିବ ନାହିଁ, ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ହେଇଯିବ, ମନ୍ଦିର ପ୍ରଶାସନ ଅଣ୍ଡରକୁ ଆସିବ।
ହୁଁ
ତା ପରଠାରୁ ଆଉ କୌଣସି ମଠର କୌଣସି ସମ୍ପତ୍ତି ରହିଲା ନାହିଁ।
ହୁଁ
ମଠର ଯାହା କାର୍ଯ୍ୟ ନିର୍ବାହ ପାଇଁ ମନ୍ଦିର ସେଇ ଖର୍ଚ୍ଚ ବହନ କରିବ।
ହୁଁ
କିନ୍ତୁ ଏଇ ଯୋଉ ନିଷ୍ପତ୍ତି ମାନ୍ୟବର ସୁପ୍ରିମକୋର୍ଟ ନେଲେ, ଏଇଟାକୁ ସିଏ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ଦେଇନାହାନ୍ତି, କେବଳ ପ୍ରସ୍ପେକ୍ଟିଭ ଇଫେକ୍ଟ ଦେଲେ। ତେଣୁ ପୁରୁଣା ଯୋଉଗୁଡାକ ଆଗରୁ ଯୋଉଠି ଯାହା ଯିଏ ନେଇଯାଇଛନ୍ତି, ତାକୁ ଆଉ ରିକଭରି କରିବା ପାଇଁ ସୁପ୍ରିମକୋର୍ଟରେ ଏଇ ନିଷ୍ପତ୍ତିଟା ଯଥେଷ୍ଟ ନୁହଁ।
ହୁଁ ହୁଁ ହୁଁ
ତା ସତ୍ତ୍ୱେ ମଧ୍ୟ ବି ଯୋଉ ଜମି ଗୁଡ଼ିକ ସରକାରଙ୍କ ପାଖରୁ ମନ୍ଦିରରୁ ଚାଲି ଯାଇଛି, ତାକୁ ମଧ୍ୟ
ଆପଣ କହୁଛନ୍ତି 74 ମସିହା ପୂର୍ବରୁ ଯେଉଁମାନେ ନିଜ ଦଖଲକୁ ନେଇଯାଇଥିଲେ ତାକୁ ପୁଣି ଫେରାଇ ଆଣିବା ନେଇକି ଆଇନଗତ ବାଧକ ରହିଛି ଏଇ ଅର୍ଡର ଅନୁଯାୟୀ।
ହଁ, ଫେରି ସେଗୁଡାକ ଫେରି ଆଣିବା ସମ୍ଭବ, ଅସମ୍ଭବ ନୁହେଁ। ଯେହେତୁ ତାଙ୍କର ଯେତେବେଳେ ତଦନ୍ତରେ ଜଣାପଡିବ ସେମାନେ ଇଲିଗାଲ ୱେରେ ଜମିକୁ ଦଖଲ କରିଛନ୍ତି କିମ୍ବା କାଗଜପତ୍ର କରେଇ ନେଇଛନ୍ତି। ଧରନ୍ତୁ ଶଙ୍କରାଚାର୍ଯ୍ୟ ମଠକୁ ଦିଆଯାଇଥିଲା କେୟାର ଟେକର ହିସାବରେ, ସେ ମାଲିକାନା ସତ୍ତ୍ୱ ତାର ନାହିଁ, ସେ ମାଲିକ ନ ହେଇକି ସେ ଜମିକି ବିକିବ କେମିତି?
ହୁଁ ହୁଁ
ଯଦି ସେ ବିକିଛି, ତାହେଲେ ଏଠି ଗୋଟେ ଇରେଗୁଲାର ହେଇଛି, ଏଠି ଗୋଟେ ଆଇନ ଅନୁସାରେ ଭୁଲ କାମ ହେଇଛି।
ଏବଂ ଅଧିକାଂଶ ମଠ ଏଇଭଳିଆ କରିଛନ୍ତି, ହାତ ପଟାରେ ଜମି ବିକି ଦେଇଛନ୍ତି।
ତେଣୁ ଯଦି ଭୁଲ କାମ ଅନୁସାରେ, ହଁ, ତେଣୁ ଯଦି ଭୁଲ କାମଟା ହେଇଛି, ତାହେଲେ ସେଇ ସିରିଜ ଅଫ ସେଲ୍ ଯୋଉମାନେ ତାଙ୍କଠୁ କିଣିଛନ୍ତି, ସେଇଟା ମଧ୍ୟ ବି ଭୁଲ। ତେଣୁ ଏଇ ଭୁଲ ଜମିଟାକୁ ସରକାର ଚାହିଁଲେ ରିକଭରି କରିପାରିବେ, ଦରକାର ପଡ଼ିଲେ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେଇପାରିବେ, କିମ୍ବା ଏଭିକ୍ସନ ନୋଟିସ ଦେଲେ ସେମାନେ ଯୋଉମାନେ ଖରିଦ କରିଛନ୍ତି ସେମାନେ ନ୍ୟାୟାଳୟର ଆଦେଶ ନେବେ।
ହୁଁ ହୁଁ
ନ୍ୟାୟାଳୟ ଏଠି ବିଚାର ବିଭାଗର ଗୋଟେ ଯଥେଷ୍ଟ ଗୁରୁ ଦାୟିତ୍ୱ ରହିଛି, କାରଣ ସେମାନେ ପ୍ରକୃତ ଜିନିଷଟାକୁ ତର୍ଜମା କରିବେ, ତାଙ୍କର ଇଣ୍ଟରପ୍ରିଟେସନ କଣ ରହିବ ସେଇଟା ଦେଖିବାକୁ ପଡିବ।
ହୁଁ ନାଇଁ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଆହୁରି କ'ଣ ଆପଣ ଭାବୁଛନ୍ତି ଯେ ନ୍ୟାୟାଳୟକୁ ଯିବାର ଆବଶ୍ୟକତା ରହିଛି? ସୁପ୍ରିମକୋର୍ଟ ତ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି।
ହଁ, କିନ୍ତୁ ତଦନ୍ତ କରିବା ସାଙ୍ଗେ ସାଙ୍ଗେ ଏଭିକ୍ସନ ନୋଟିସ ମଧ୍ୟ ଦେଇପାରିବେ। ଏଭିକ୍ସନ ନୋଟିସ ପାଇଲା ପରେ ଲୋକମାନେ ନିଶ୍ଚିତ ଭାବରେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ, ତାପରେ ନ୍ୟାୟାଳୟର ଇଣ୍ଟରଫିୟର କରିବ।
ଯେଉଁଭଳି ଭାବେ ଶ୍ରୀଯୁକ୍ତ ପ୍ରଧାନୀ, ପୁରୀରେ ଯେଉଁଭଳି ଭାବେ ଅନେକ ପ୍ରଭାବଶାଳୀ ଲୋକ ବିଭିନ୍ନ ଦଳ ସହିତ ବିଭିନ୍ନ ଗୋଷ୍ଠୀରେ ଜଡ଼ିତ ଅଛନ୍ତି, ସେଇଥିପାଇଁ ଅସୁବିଧା ହେଉଛି କି ସେମାନଙ୍କୁ ହଟାଇବା?
ଦେଖନ୍ତୁ, ସରକାରୀ ଆଇନ ଆଗରେ କୌଣସି ଲୋକ କେବେ ପାରିବ ନାହିଁ, ଯେତେ ଶକ୍ତିଶାଳୀ ହଉ। ସରକାର ହିଁ ସର୍ବଶକ୍ତିମାନ।
ହୁଁ
ଯେତେ ବଡ ଲୋକ ହୁଅନ୍ତୁ, ସେ ଆଇନର କାଠଗଡା ଭିତରୁ ମୁକୁଳି ପାରିବେ ନାହିଁ।
ହୁଁ
ତେଣୁ ସରକାରଙ୍କର ଯଦି ଆନ୍ତରିକତା ରହିବ ଏବଂ ଆଇନର ଇଣ୍ଟରପ୍ରିଟେସନକୁ ଠିକ ଭାବରେ କରାଯାଇପାରିବ, କେହି ସେଥିରୁ ବର୍ତ୍ତି ପାରିବେ ନାହିଁ।
ହୁଁ
ତେଣୁ ପ୍ରପର ଆକ୍ସନ ନେବା ଦରକାର। ଇନଭେଷ୍ଟିଗେସନ ହେଲା ପରେ ତା ପଛକୁ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଥିରେ ହେଳା ନ କରି ସରକାର ସେଥିରେ ଆଗେଇ ଯିବା ଉଚିତ। ଆଗେଇଲେ ପ୍ରକୃତ ତଥ୍ୟଟା ଜଣାପଡିବ। ପ୍ରତି କାଗଜପତ୍ର ଶଙ୍କରାଚାର୍ଯ୍ୟ ମଠକୁ ସାହାଯ୍ୟ, ମହାମାନ୍ୟ ଶଙ୍କରାଚାର୍ଯ୍ୟଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ସବୁ ବିଭିନ୍ନ ପ୍ରତିନିଧି ରହିଛନ୍ତି ମଠରେ। ସେମାନେ ପାଠଶାଠ ପଢୁଆ ଲୋକ, ସେମାନେ କଣ କରୁଥିଲେ?
ହୁଁ
ସେମାନେ କଣ ତାଙ୍କୁ ଠିକ ପରାମର୍ଶ ଦେଇପାରିନଥିଲେ?
ଅର୍ଥାତ୍ ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ନେଇକି ଯେଉଁ ଝଡ଼ ସୃଷ୍ଟି ହୋଇ ସ୍ୱର୍ଗଦ୍ୱାର ଜମିକୁ ନେଇକି 16 ଏକର ଥିଲା ବୋଲି କୁହାଯାଉଛି, ବର୍ତ୍ତମାନ ଆସିକି 465 ଡିସମିଲରେ ସୀମିତ ହୋଇଛି, ତଦନ୍ତ ଚାଲିଛି ଆରଡିସିଙ୍କ ନିର୍ଦ୍ଦେଶ ପରେ।
ତେଣୁ ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି।
ଇଏ ବର୍ତ୍ତମାନ ଆମେ ଯେଉଁ ବିଷୟ ଆଲୋଚନା କରୁଛେ ଇଏ ମଧ୍ୟ ତା ସହିତ ଜଡ଼ିତ। ଯଦି ପ୍ରକୃତରେ 74 ମସିହାରେ ନୋଟିଫିକେସନ ବେଳେ ଏଭଳି କରାଯାଇ ନଥାନ୍ତା, ଚଞ୍ଚକତା କରାଯାଇ ନଥାନ୍ତା, ତାହେଲେ ହୁଏତ ସ୍ୱର୍ଗଦ୍ୱାରର ଆଜି ମଧ୍ୟ ଛବି କିଛି ଅଲଗା ଥାନ୍ତା। ଏହା ଆପଣ କହିବାକୁ ଚାହୁଁଛନ୍ତି ଶ୍ରୀ ପ୍ରଧାନୀ?
ହଁ, ଯଦି ସ୍ୱର୍ଗଦ୍ୱାର ଯୋଉ ଆଲର୍ଟ କରାଯାଇଥିଲା, 16 ଏକର ଜମି ଦିଆଯାଇଥିଲା, ଯେତେବେଳେ ସ୍ୱର୍ଗଦ୍ୱାର ଡିମାଣ୍ଡ ବଢିଲା, ଏଇ ଡିମାଣ୍ଡଟା ପ୍ରାୟ 2000 ମସିହା ପରଠୁ ଆରମ୍ଭ ହେଇଛି। ସେ ଜମି ଯଦି ଖାଲି ଥାନ୍ତା, ହେଲେ ସ୍ୱର୍ଗଦ୍ୱାରକୁ ଅତ୍ୟନ୍ତ ସରସ ସୁନ୍ଦର କରାଯାଇ ପାରିଥାନ୍ତା।
ଶ୍ରୀଯୁକ୍ତ ପ୍ରଧାନୀ, ଏସବୁ ଭିତରେ ସେବାୟତମାନଙ୍କ ଭୂମିକା କେମିତି ଦେଖୁଛନ୍ତି ଆପଣ? ଯଦି ଦେଖିବା ତାହେଲେ ଯୁଗ ଯୁଗ ଧରି ମହାପ୍ରଭୁ ଯେତେବେଳେ ସଙ୍କଟ ଆସିଛି ସେବାୟତ ମାନେ ହିଁ ରକ୍ଷା କରିଛନ୍ତି, କିନ୍ତୁ ଏଠି ଯାହା ଚର୍ଚ୍ଚା ହେଉଛି ଯେ ଅନେକ ସେବାୟତ ବି ମାଡ଼ି ବସିଛନ୍ତି ମହାପ୍ରଭୁଙ୍କ ଜମିକୁ।
ନାଇଁ, ସେମିତି କି ସେବାୟତ ମାନଙ୍କର ଏଥିରେ ଗୁରୁତ୍ୱ ଦାୟିତ୍ୱ ରହିଛି। ଯୋଉମାନେ ମାଡ଼ି ବସିଛନ୍ତି ସେମାନେ ଯେ ଖାଲି ସେବାୟତ ହିସାବରେ ମାଡ଼ି ବସିନାହାନ୍ତି, ସେବାୟତ ମାନଙ୍କ ଭିତରେ ସେମାନେ ରାଜନୀତିରେ ଅଛନ୍ତି, ଦଳ ଲୋକ ଗୁଣ୍ଡାମିରେ ଅଛନ୍ତି, ସବୁ ପ୍ରକାର ଅଛନ୍ତି। ତେଣୁ ସେବାୟତ ଗୋଷ୍ଠୀ ସେଥିରେ ଯଦି ସଂଶ୍ଳିଷ୍ଟ ହୋଇ ଏପଟେ ଏକମତ ହେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହାର ମଧ୍ୟ ସୁଫଳ ଜନସାଧାରଣ ପାଇପାରିବେ, ସ୍ୱର୍ଗଦ୍ୱାର ଆହୁରି ସରସ ସୁନ୍ଦର ହେଇପାରିବ। ତେଣୁ ସେବାୟତ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ସେମାନେ ମଧ୍ୟ
ଅର୍ଥାତ୍ ଆପଣ ବି ସ୍ୱୀକାର କରୁଛନ୍ତି ଏଥିରେ ସମସ୍ତେ ଅଛନ୍ତି, ସେବାୟତ ମାନେ ବି ଅଛନ୍ତି, ପ୍ରଶାସନିକ ଲୋକ ବି ଅଛନ୍ତି, ରାଜନେତା ମାନେ ବି ଅଛନ୍ତି।
ହଁ ଅଛନ୍ତି। ସମସ୍ତଙ୍କୁ ଯଦି ଆଇନ ଅନୁସାରେ ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେଇହବ।
ଅର୍ଥାତ୍ ସମସ୍ତେ ମିଳିମିଶି ଜଗନ୍ନାଥଙ୍କ ଜମିକୁ ମାଡ଼ି ବସିଛନ୍ତି।
ଯଦି ଆମର ପ୍ରଶାସନ ଚାହୁଁଛି, ତାର ଆନ୍ତରିକତା ପ୍ରଦାନ କରିବ, ତାହେଲେ ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରର ପୁନରୁଦ୍ଧାର ହେଇପାରିବ।
ଇଏ କି ପ୍ରକାରର ଭକ୍ତିଭାବ ଆମ ରାଜ୍ୟରେ, ପ୍ରକୃତରେ ଆଶ୍ଚର୍ଯ୍ୟ, ସମସ୍ତଙ୍କ ପାଇଁ ଚିନ୍ତା କରିବା କଥା। ଆଲୋଚନା କରିବା ଯେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ପାର୍ଟକୁ କିଭଳି କାର୍ଯ୍ୟକାରୀ କରାଯିବ, ସୁପ୍ରିମକୋର୍ଟ ଆଇନକୁ କିଭଳି ମହାପ୍ରଭୁ ଜଗନ୍ନାଥ ଯେ ପୁଣି ପ୍ରଜା ନୁହେଁ ପୁଣି ରାଜା ହେବେ ନିଜ ଜମିର, ପୁଣି ଜମିଦାର ହେବେ ନିଜ ଜମିର, କୋଉଠି ଅସୁବିଧା ରହୁଛି, କେମିତି କାର୍ଯ୍ୟକାରୀ କରାଯିବ। ସହିତ ଅଶୋକ ମହାପାତ୍ର ଆପଣଙ୍କୁ ଫେରିବାକୁ ଚାହିଁବି। ସେ କଥା ଜଗନ୍ନାଥ ବାବୁ କହୁଥିଲେ, ଯେଉଁ ତଥ୍ୟ ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଯାହା ତଥ୍ୟ ଉପଲବ୍ଧ ହେଉଛି ଯେ 60,410 ଏକର ଜମି ମହାପ୍ରଭୁ ଜଗନ୍ନାଥଙ୍କ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ ଏସବୁ ରାଜ୍ୟରେ ମଧ୍ୟ ସମୁଦାୟ 395.252 ଏକର ଜମି ରହିଛି। ଏସବୁ କେମିତି ବର୍ତ୍ତମାନ ଏଇ ନିର୍ଦ୍ଦେଶ ପରେ ଅକ୍ତିଆରକୁ ଅଣାଯାଇପାରିବ?
ପାକିସ୍ତାନ ପର୍ଯ୍ୟନ୍ତ ଅଛି। ଶୁଣନ୍ତୁ, ଆମର ଜଗନ୍ନାଥ ବାବୁ ଯେଉଁ କହିଲେ ତା ଟିକେ ମୁଁ ପୂର୍ବରୁ କହିଦେଉଛି। ଜଗନ୍ନାଥଙ୍କୁ ବ୍ରିଟିଶ ସରକାର ଯେତେବେଳେ ଆମର ଓଡ଼ିଶା ଦଖଲ କଲେ, ସେମାନେ 27,000 ମାହାଲ ଦେଇଥିଲେ। ତାପରେ ପୁଣି ଲାଖରାଜ ମାହାଲ ଅଛି, ଏଖରାଜାତ ମାହାଲ ଅଛି, ଏ ମିଶା ବହୁତ ସମ୍ପତ୍ତି ଥିଲା।
ହୁଁ ହୁଁ ହୁଁ
ତା ଦେହରୁ ବିକି ଭାଙ୍ଗି ଠକେଇ ଖାଇକି ଯାହା କଲା ପରେ ବର୍ତ୍ତମାନ ଆମର ଯେତିକି ସମ୍ପତ୍ତି ଅଛି ତାର ବିବରଣୀଟା ଆପଣଙ୍କୁ ଦେଲେ ଜଗନ୍ନାଥ ବାବୁ ଯେ 60,000 ଏକର ଅଛି।
ହୁଁ ହୁଁ ହୁଁ
ସେ 60,000 ଏକର ଜମି ଭିତରୁ ଯେଉଁ ଜମି ଯାକ ବର୍ତ୍ତମାନ ଜଗନ୍ନାଥଙ୍କ ନାଁରେ ରେକର୍ଡ଼ ଅଛି, ତାର ପଟ୍ଟା ନିଶ୍ଚିତ ଭାବେ ଜଗନ୍ନାଥ ଟେମ୍ପଲ ପାଖରେ ଅଛି।
ହୁଁ
ସେମାନେ ଗୋଟିଏ ନୋଟିସ୍ ସିମ୍ପଲି କରିବେ ଯେ ଏତିକି ଦିନ ଭିତରେ ଜାଗା ଛାଡ଼। ଯଦି ସେ ଲୋକ ନ ଛାଡ଼ନ୍ତି, ବୁଲଡୋଜର ନେଇକି ଯିବେ। ଆପଣଙ୍କର ଏଇ ଯେଉଁ ନୂଆ ଯନ୍ତ୍ରପାତି ବାହାରିଲାଣି, ତାକୁ ଲଗେଇ ସେ ସବୁ ଜାଗା ଡିମୋଲିସ୍କେ ଦଖଲ ନେଇପାରିବେ।
ହୁଁ
କିନ୍ତୁ ସେଥିପାଇଁ ପ୍ରଶାସନର ଇଚ୍ଛାଶକ୍ତିର ଆବଶ୍ୟକତା ଅଛି।
ହୁଁ
କିନ୍ତୁ ପ୍ରଶାସନର ସେ ଇଚ୍ଛାଶକ୍ତି ନାହିଁ। କାହିଁକି ନା ତାଙ୍କ ବାଟରେ ଷ୍ଟମ୍ବଲିଂ ବ୍ଲକ୍ ହେଉଛନ୍ତି, କେଉଁଠି ରାଜନୈତିକ ପ୍ରଭାବଶାଳୀ ଲୋକ ଅଛନ୍ତି, କେଉଁଠି
କିନ୍ତୁ ଅନ୍ୟପଟେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଅନ୍ୟପଟେ ଯେଉଁମାନଙ୍କର ପାଖେ ସେଲ୍ did ଥିବ, ଯେଉଁମାନେ କଣ୍ଟିନ୍ୟୁଅସ୍ କ୍ରମାଗତ ଭାବେ ପୋଜିସନରେ ଥିବେ, ଖଜଣା ଦେଉଥିବେ, ତା ସହିତ ୱାଟର ଟ୍ୟାକ୍ସ ଦେଉଥିବେ, ହୋଲ୍ଡିଂ ଟ୍ୟାକ୍ସ ଦେଉଥିବେ, ଯେଉଁମାନେ ତାପରେ ଘର କରି ବସବାସ କରୁଥିବେ, ସେମାନଙ୍କ ଉପରେ କ'ଣ ଏଇ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଇପାରିବ? ଏ ନେଇକି ମଧ୍ୟ ଏକ ସନ୍ଦେହ ରହୁଛି।
ତା ଉପରେ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି ଗୋଟେ ୟୁନିଫର୍ମ ଲ୍ୟାଣ୍ଡ ପଲିସି କରିଛି।
ହୁଁ ହୁଁ
ଯେଉଁମାନେ ଘର ବାଡ଼ି କରି ରହିଛନ୍ତି, ପୁରୀରେ ତ ଅଧିକାଂଶ ଲୋକ ଜଗନ୍ନାଥଙ୍କ ଜାଗା ଉପରେ ଅଛନ୍ତି, ସେମାନଙ୍କର ପାଇଁ ବ୍ୟବସ୍ଥା ହେଇଛି।
ହୁଁ ହୁଁ ହୁଁ
ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଜାଗା ଯେଉଁଥିରେ ଘର ବାଡ଼ି କରିଛନ୍ତି, ସେମାନେ ଦରଖାସ୍ତ ସେଇ ଅନୁଯାୟୀ ସେମାନେ କୋଉଠି 10%, କୋଉଠି 15%, କୋଉଠି 20% ମାର୍କେଟ ଭ୍ୟାଲୁର ସେତିକି ଟଙ୍କା ଦେଇ ସେ ଜାଗା ତାଙ୍କ ନାଁରେ କରେଇ ନେବେ।
ଓକେ। ହୁଁ ହୁଁ
ସେତକ କରିବା ପାଇଁକା 2004ରୁ ଆଜି ଯାଏଁ ଆପଣଙ୍କ ଟେମ୍ପଲ ମ୍ୟାନେଜିଂ କମିଟି ତାକୁ ଗଡ଼େଇ ଚାଲିଛି। ଯେଉଁ ଲୋକ ଅଣ୍ଡର ହ୍ୟାଣ୍ଡ ପଇସା ଦେଉଛନ୍ତି ତାଙ୍କର କରାହେଉଛି, ଯେଉଁମାନେ ଦେଉନାହାନ୍ତି ତାଙ୍କର ଫ୍ଲିମ୍ଜି ଗ୍ରାଉଣ୍ଡରେ ରିଜେକ୍ଟ କରିକିରି ତାକୁ କୁହାହେଉଛି ତୁମେ ହାଇକୋର୍ଟ ଯା।
ହୁଁ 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 ହୁଁ
ତେଣୁ ସେମାନଙ୍କର କିଛି ଅସୁବିଧା ହେବ ନାହିଁ।
ହୁଁ ହୁଁ
ଅସୁବିଧାଟା ଯେଉଁମାନେ ଘର ଦ୍ୱାର କରି ପୁରୁଷ ପୁରୁଷ ଧରି ଚଳୁଛନ୍ତି ତାଙ୍କ ପାଇଁ ଅଲରେଡ଼ି ବ୍ୟବସ୍ଥା ହେଇସାରିଛି।
ହୁଁ
ୟୁନିଫର୍ମ ଲ୍ୟାଣ୍ଡ ପଲିସି ଯେଉଁ କରିଛି ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି, ତା ଦେହରେ ସେ ବ୍ୟବସ୍ଥା ଅଛି, ସେମାନଙ୍କ ପାଇଁ କିଛି ଅସୁବିଧା ହେବନି।
ହୁଁ ଆଜ୍ଞା।
ସେମାନେ ସମସ୍ତେ ଦରଖାସ୍ତ ବି କରିଛନ୍ତି, ସେ ଦରଖାସ୍ତ ମଧ୍ୟ ବର୍ତ୍ତମାନ ପ୍ରଶାସନ ପାଖେ ପଡ଼ିକି ରହିଛି, କିନ୍ତୁ ତାକୁ ବିଚାର କରାହେଉନି, ତା ଦେହରେ ଚାଲିଛି।
କିନ୍ତୁ ଯେଉଁମାନେ ମଠ ସମ୍ପତ୍ତିରେ ହୋଟେଲ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ବାଣିଜ୍ୟିକ ସଂସ୍ଥା କରିଛନ୍ତି, ମାଡ଼ି ବସିଛନ୍ତି, ସେମାନଙ୍କୁ କିଭଳି ବେଦଖଲ କରାଯିବ?
ସେଗୁଡ଼ା ଆଲାଉ ନାହିଁ, ସେଗୁଡ଼ା ଆଲାଉ ନାହିଁ। ସେ ୟୁନିଫର୍ମ ପଲିସି ଅନୁଯାୟୀ ସେଗୁଡ଼ାକ ଆଲାଉ ନାହିଁ।
ହୁଁ
ସେଗୁଡ଼ାକ ଖୁସିରେ ନୋଟିସ୍ କରି ଏମାନେ ବାଇ କରିବେ। ଏ ଯେଉଁ ହୋଟେଲ କଥା କହୁଛନ୍ତି ଆଜ୍ଞା, ଏ ହୋଟେଲ ଯେଉଁମାନେ କରିଛନ୍ତି ସେମାନଙ୍କୁ କୌଣସି ଜାଗାରେ ଟେମ୍ପୁଲ ଜମି ବିକି ନାହିଁ।
ହୁଁ
ସେମାନେ ଯେଉଁ କରିଛନ୍ତି ତା ଭିତରୁ ଅଧିକାଂଶ ଲୋକ ଏଣ୍ଡାମେଣ୍ଟ ପରମିସନ ନଥାଇ କରିଛନ୍ତି।
ହୁଁ
ଶ୍ମଶାନ ଜମି ଲିଜ୍ ହେଇପାରିବନି, ସେ ତାକୁ ମ୍ୟୁନିସିପାଲିଟି ଲିଜ୍ ଦେଇଛି।
ଆଜ୍ଞା।
ମ୍ୟୁନିସିପାଲିଟି ଲିଜ୍, ମ୍ୟୁନିସିପାଲିଟି କୋଉଠି ପିକ୍ଚରରେ ନାହିଁ।
ତ ତାକୁ ଆଦୌ ରାଇଟଫୁଲ ପୋଜିସନ ବୋଲି କୁହାଯିବନି ଶ୍ରୀଯୁକ୍ତ ଅଶୋକ ମହାପାତ୍ର।
ସେ କିନ୍ତୁ ଲୋକଙ୍କୁ ଜାଗା ଲିଜ୍ ଦେଇଛି 3 ବର୍ଷ, 10 ବର୍ଷ, 5 ବର୍ଷ, 15 ବର୍ଷ। ସେମାନେ ସେଠି ସେଗୁଡ଼ା ମୋଟେ ରାଇଟଫୁଲ୍ ନୁହେଁ। ସେଗୁଡ଼ା ରାଇଟଫୁଲ୍ କେମିତି ହେବ?
ହୁଁ
ନା ତାକୁ ମଠ ତରଫରୁ ଦିଆହେଇଛି, ନା ପ୍ରଶାସନ ତରଫରୁ ଦିଆହେଇଛି।
ମ୍ୟୁନିସିପାଲିଟିର କୌଣସି ଅଥରିଟି ନାହିଁ ସେ ଜାଗା ଉପରେ। ସିଏ ଦେଇଛି 3 ବର୍ଷ 5 ବର୍ଷିଆ ଲିଜ୍, ସେଥିରେ ସେମାନେ କନଷ୍ଟ୍ରକ୍ସନ କରି ରହିଛନ୍ତି। ଏଗୁଡ଼ା କେବଳ ନୋଟିସ୍ କରି ଡିମୋଲିଶ କରିହେବ।
ସେ ତ ଅଶୋକ ମହାପାତ୍ର, ସ୍ୱର୍ଗଦ୍ୱାରର କେସ୍ କ'ଣ ପାଇଁ ସମାନ କଥା କୁହାଯିବ?
କିନ୍ତୁ ଏଇ ଜାଗାରେ ଅସୁବିଧା ହେଉଛି ଆପଣଙ୍କର ଯେଉଁ ଆପଣ ପ୍ରଥମରୁ ଆଜ୍ଞା,
ଏଠି ମଧ୍ୟ ସେମିତି ଚଞ୍ଚକତା କରି ମାଡ଼ି ବସିଛନ୍ତି ଲୋକେ।
ସେଠି କମ୍ପ୍ଲିଟଲି ଫ୍ରଡ୍ ହେଇଛି, ସେଠି କେବଳ ଫ୍ରଡ୍। ସେ ଜାଗାରେ ଆପଣ ଦେଖିବେ 1889 ମସିହା ରେକର୍ଡ ଅଫ୍ ରାଇଟ୍ ଦେଖିବେ, 1927 ମସିହା ରେକର୍ଡ ଅଫ୍ ରାଇଟ୍ ଦେଖିବେ, ସେଠି ଥିଲା 16 ଏକର 400 ଡିସିମିଲ ଜାଗା ଥିଲା। ସେ ଜାଗାରୁ କେତେ ଜାଗା ଶଙ୍କରାଚାର୍ଯ୍ୟଙ୍କ ଅନୁପସ୍ଥିତିରେ ତାଙ୍କର ବିନା ଏଣ୍ଡାଓମେଣ୍ଟ ପରମିସନରେ ତାଙ୍କର ପାୱାର ଅଫ୍ ଆଟର୍ନି ହୋଲ୍ଡର ଇନଡିସ୍କ୍ରିମିନେଟଲି ବିକିଛି, ସେଟା ଇନକ୍ୱାରି ହେବା ଦରକାର। ଏକ କଥା। ଦ୍ୱିତୀୟ କଥା, ସରକାର ଯଦି ସମ୍ପତ୍ତି ଜଗନ୍ନାଥଙ୍କର ଏବଂ ମାର୍ଫତଦାର ଶଙ୍କରାଚାର୍ଯ୍ୟ, ତାହେଲେ ମ୍ୟୁନିସିପାଲିଟିକି ତାକୁ ପରିଚାଳନା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଲେ କେମିତି? ତାପରେ ଯଦି ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦିଆଗଲା ମ୍ୟୁନିସିପାଲିଟିକି, ମ୍ୟୁନିସିପାଲିଟି ସେ ଜାଗା ତାକୁ ପରିଚାଳନା କରିଥାନ୍ତା ସ୍ୱର୍ଗଦ୍ୱାର, ସେ ତାକୁ ଲିଜ୍ ଦେଲା କୋଉ ଅଥରିଟି ବଳରେ?
ଓକେ।
ମ୍ୟୁନିସିପାଲିଟି ଆକ୍ଟରେ ବି ତାର କ୍ଷମତା ନାହିଁ ଦେବା ପାଇଁକା।
ତ ଏ ଭିତରେ ଯୋଉମାନେ ଜଡ଼ିତ ଥିବେ, ଯୋଉ ପ୍ରଶାସନିକ ଅଧିକାରୀମାନେ, ମନ୍ଦିର ପ୍ରଶାସନର କର୍ମଚାରୀମାନେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପଡ଼ିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି ନା ତା ପାଇଁ ତଦନ୍ତ ଦରକାର କ୍ରାଇମବ୍ରାଞ୍ଚର କିମ୍ବା ସିବିଆଇ ଭଳି ଅନୁଷ୍ଠାନର?
ଏବଂ ତାକୁ ଯିଏ ନେଲେ ଲିଜ୍ ତାକୁ ସେଟଲମେଣ୍ଟ ଅଫିସର ତାଙ୍କ ନାଁରେ ସ୍ଥିତିବାନ ରେକର୍ଡ କଲେ, କେମିତି କଲେ? ଖୁସିରେ ନିଆଯାଇପାରିବ। ସେମାନଙ୍କ ଆପଣଙ୍କ ଯେ ସେଟଲମେଣ୍ଟ ଅଫିସର ତାଙ୍କ ନାଁରେ ସେଟଲ କରିଛି, ତା ଆଗେନ୍ଷ୍ଟରେ ଆଗ ଆକ୍ସନ ନିଆହେବା ଦରକାର। ମ୍ୟୁନିସିପାଲିଟିର ଯେଉଁମାନେ ତାକୁ ସେ ଜାଗା ଲିଜ୍ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆହେବା ଦରକାର। ଏକୁ ଦେଖିକିରି
ଠିକ ଅଛି। ଶ୍ରୀ ଜଗନ୍ନାଥ ବସ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିର ଯେଉଁ କର୍ମଚାରୀମାନେ ଆଖି ବୁଜିକିରି ବସିଛନ୍ତି, ଆ କୌଣସି ଷ୍ଟେପ୍ ନେଇନାହାନ୍ତି।
ଏଇ ଯୋଉ କଥା କୁହାଯାଉଛି ସରକାର ଚୁପ୍ ରହିଛନ୍ତି ଏବଂ ଫାଇଲ ଚାପି ହୋଇ ରହିଛି, ଏ ମାର୍ଫତଦାର ମାନେ କୋଉ ଭଳି ପ୍ରଭାବଶାଳୀ? ଆପଣ ସ୍ଥାନୀୟ ଅଞ୍ଚଳ ବ୍ୟକ୍ତି ହିସାବରେ ଯାହା ଦେଖୁଛନ୍ତି, ଇଏ ଏମିତି ବ୍ୟକ୍ତିଙ୍କର ପ୍ରଭାବ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଭାବ ବି ସେଠି ଅକାମୀ ହେଇଯାଉଛି। ଇଏ କୋଉ ଭଳିଆ ବ୍ୟବସ୍ଥା ଚାଲିଛି, କ'ଣ କହିବେ ଏ ନେଇକି?
ନାଇଁ, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ଜମି ମାଲିକାନା ନେଇ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଗୋଟେ ଐତିହାସିକ ଜଜମେଣ୍ଟ। ଏବଂ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଭାରତର ଯେତେ ହିନ୍ଦୁ ଦେବାଦେବୀ ମନ୍ଦିର ଅଛି ସମସ୍ତେ ଏଥିରେ ଉପକୃତ ହେବେ। ଏବଂ ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟତଃ ତିନୋଟି ଦିଗ ଉପରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା।
ସେଥିରେ ଗୋଟିଏ ହେଉଛି ଅମୃତମଣି ସମ୍ପତ୍ତିର ମାଲିକ କିଏ, ମାର୍ଫତଦାର ଜଗନ୍ନାଥ ଜମି ବିକି ପାରିବେ କି ନାହିଁ, ଏବଂ ଜଗନ୍ନାଥଙ୍କ ପାଇଁ ଜମିଦାର ଉଚ୍ଛେଦ ଆଇନ ଲାଗୁ ହେବ କି ନାହିଁ।
ହୁଁ ହୁଁ
ଏ ତିନୋଟି ଯେଉଁ ପ୍ରଶ୍ନ ଥିଲା 4-5 ଦଶନ୍ଧି ଧରି, ସର୍ବୋଚ୍ଚ ନ୍ୟାୟାଳୟ ତ ସ୍ପଷ୍ଟ କରିଛନ୍ତି ଯେ ଜଗନ୍ନାଥ ଜମିଦାର ନୁହନ୍ତି, ତେଣୁ ଓଇ ଆକ୍ଟ ତାଙ୍କୁ ଲାଗୁ ହେବ ନାହିଁ।
ହୁଁ
ଓଇ ଆକ୍ଟ ଯେତିକି ଜମି ଜଗନ୍ନାଥଙ୍କୁ ଯାଇଛି ଫେରି ଆସିବା ଦରକାର।
ଆଜ୍ଞା।
ଏବଂ ଅମୃତମଣି ସମ୍ପତ୍ତିର ମାଲିକ କେବଳ ଜଗନ୍ନାଥ ମହାପ୍ରଭୁ ଏବଂ ମାର୍ଫତଦାର ହେଉଛି କେୟାର ଟେକର।
ହୁଁ ଆଜ୍ଞା।
ଆପଣ ଯେଉଁ ଜମି ଯାଇଛି ଜଗନ୍ନାଥଙ୍କ ମାଲିକାନାରୁ ତିନୋଟି ମାଧ୍ୟମରେ ଯାଇଛି।
ହୁଁ
ଆପଣଙ୍କର ଯେଉଁ ହାଲ ରେକର୍ଡ଼ରେ ଅଧିକାଂଶ ଜମି ବିଭିନ୍ନ ଲୋକ ନାଁ ରେକର୍ଡ଼ ହେଇଯାଇଛି ଏବଂ ଯେଉଁ ମାର୍ଫତଦାର ମଠ ମହନ୍ତମାନେ ଥିଲେ ସେମାନେ କିଛି ଜମି ବେଆଇନ ଭାବେ ହସ୍ତାନ୍ତର କରିଛନ୍ତି।
ହୁଁ ହୁଁ
ଏ ଦେବୋତ୍ତର କମିଶନଙ୍କ ଅନୁମତିରେ ମଧ୍ୟ କିଛି ଜମି ବିକା କିଣା ହେଇଛି ଏବଂ ଆଉ କିଛି ଲୋକ ଓଇ ଆକ୍ଟ ବଳରେ ଜମି ନେଇଛନ୍ତି।
ହୁଁ ହୁଁ
ତେଣୁ ଜଗନ୍ନାଥ ମନ୍ଦିର ପ୍ରଶାସନ ହାଲ ରେକର୍ଡ଼ ପାଇଲା ପରେ ସେ ଜମି ପୁନରୁଦ୍ଧାର ପାଇଁ ତହସିଲଦାରଙ୍କ ପାଖରେ ଗୋଟେ ଓଇଏ କ୍ଲେମ୍ କେସ୍ ଦାଖଲ କରିଛନ୍ତି।
ହୁଁ
ହଜାର ହଜାର ଓଇଏ କ୍ଲେମ୍ କେସ୍ ହେଇଛି ଏବଂ ଯେଉଁଠି ଜଗନ୍ନାଥ ମନ୍ଦିର ପ୍ରଶାସନ ତହସିଲଦାର ପାଖରେ ହାରିଛି, ଏଡିଏମ୍ ପାଖରେ ଅପିଲ କରିଛି।
ହୁଁ ଆଜ୍ଞା।
କିନ୍ତୁ ମୂଳ କଥା ହେଉଛି ଯେଉଁ ଓଇଏ କେସ୍ ଗୁଡ଼ାକ ଅଛି, ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଜଗନ୍ନାଥ ପାଇଁ ଏ ଆଇନ ଲାଗୁ ହେବ ନାହିଁ, ଏଣ୍ଡାମେଣ୍ଟ ଆଇନ ଲାଗୁ ହେବ ନାହିଁ ଓ ଜମିଦାର ଉଚ୍ଛେଦ ଆଇନ ଲାଗୁ ହେବ ନାହିଁ।
ହଁ ହଁ। ଆପଣ ଲାଗୁଛି କି ସରକାର ଗୋଟେ ହରଡ଼ ହରଡ଼ ପଡ଼ିଛନ୍ତି ଯେ ଆଦେଶ ବିରୋଧରେ ଗଲେ ଜଗନ୍ନାଥ ଦ୍ରୋହୀ ହେବେ, ଆଦେଶକୁ କାର୍ଯ୍ୟକାରୀ କଲେ ମଧ୍ୟ ଅନେକ ପ୍ରଭାବଶାଳୀ ଲୋକ କାର୍ଯ୍ୟକାରୀ କରିବାକୁ ଦଉନାହାନ୍ତି।
ଜଗନ୍ନାଥ ହିଁ ମାଲିକ ଏବଂ ମାର୍ଫତଦାର ଜମି ବିକି ପାରିବନି, ଯାହା କରିବେ ଜଗନ୍ନାଥ ମନ୍ଦିର କରିବେ। ଆଦୌ ନୁହେଁ,
ସରକାର ଅଡୁଆରେ କି ଏ ନିଷ୍ପତ୍ତିକୁ, ଏ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ କାର୍ଯ୍ୟକାରୀ କରିବାରେ?
ନାଇଁ, ଆଦୌ ନୁହଁ। ଜଗନ୍ନାଥ ମହାପ୍ରଭୁ ଜମିର ମୂଳ ମାଲିକ ଏବଂ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ଦୀର୍ଘ ବିବାଦର ସ୍ପଷ୍ଟ କରିଛନ୍ତି ଜମିର ମାଲିକାନା ସତ୍ତ୍ୱ ଜଗନ୍ନାଥ ମନ୍ଦିର ଉପରେ ରହିବ ଏବଂ ଯେବେଠାରୁ ଜଗନ୍ନାଥ ମନ୍ଦିର ଆଇନ 1955 ଠାରୁ ହେଇଛି ସେବେଠାରୁ ପରିଚାଳନା କମିଟିକୁ ଜଗନ୍ନାଥଙ୍କ ସମ୍ପତ୍ତି ନଷ୍ଟ ହୋଇସାରିଛି।
ହଁ,
ତେଣୁ ରାଜ୍ୟ ସରକାର କେବଳ ଗୋଟେ ନିର୍ଦ୍ଦେଶନାମା ଜାରି କରିବେ ସବୁ ତହସିଲଦାର, ସବୁ ଉପଜିଲ୍ଲାପାଳ, ଏଡିଏମ୍, କଲେକ୍ଟରମାନଙ୍କୁ ଯେ ମହାପ୍ରଭୁଙ୍କ ଜମି ଶାବକ ରେକର୍ଡ ଯେଉଁଠି ଥିଲା ତାକୁ ଜଗନ୍ନାଥ ମନ୍ଦିର ପରିଚାଳନା ନାମରେ ତୁରନ୍ତ ଫଇସଲା କରାଯାଉ ଏବଂ ରେଭିନ୍ୟୁ ଅଫିସରଙ୍କ ପାଖରେ ଯେଉଁ କ୍ଲେମ୍ କେସ୍ ଅଛି ତାକୁ।
ଓକେ। କିନ୍ତୁ ଦୁଃଖର କଥା ହେଉଛି ଯେ 2015 ଡିସେମ୍ବରରୁ ବର୍ତ୍ତମାନ ମାର୍ଚ୍ଚ ସରିବାକୁ ବସିଲା 2017, ତଥ୍ୟ ଆସୁଛି ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବୋଲି କୁହାଯାଇପାରିବ ଯେ ସବୁ କଲେକ୍ଟରମାନଙ୍କୁ କେବଳ ଚିଠି ଲେଖାଯାଇଛି। ସେ ତ ଅଶୋକ ମହାପାତ୍ର, ଆପଣ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ହାଇକୋର୍ଟରେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଦୀର୍ଘ ଦିନ ଧରି କାର୍ଯ୍ୟକାରୀ କରାନଯିବା ଇଏ କଣ୍ଟେମ୍ପ୍ଟକୁ, ଆଦେଶର ଅବମାନନାକୁ ଇନଭାଇଟ୍ କରୁନାହିଁ କି? ଏ ନେଇକି ମଧ୍ୟ କେହି ବ୍ୟକ୍ତିବିଶେଷ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇପାରିବେ?
ନା, ଏଇଟା କଣ୍ଟେମ୍ପ୍ଟ ହେବ ନାହିଁ, ଏଇଟା କଣ୍ଟେମ୍ପ୍ଟ ହେବ ନାହିଁ ଆଦେଶର ଏଇଟା, କାରଣ ତା ଦେହରେ ଗଭର୍ଣ୍ଣମେଣ୍ଟକୁ କିଛି ଡାଇରେକ୍ସନ୍ ନାହିଁ ଯେ ତମେ ଏତେ ଦିନ ଭିତରେ କାମ କର କି ସେ ଜମି ରିକଭର କର, ସେ ପ୍ରକାର ନାହିଁ। ତେଣୁ ଏଇଟା କଣ୍ଟେମ୍ପ୍ଟ ହେବ ନାହିଁ। କିନ୍ତୁ ଯେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ତାକୁ ପ୍ରତ୍ୟେକ ଆମର ଏଇଟା ଯେହେତୁ ଗୋଟେ country governed under the rule of law, ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ମାନି ସେଇ ଅନୁଯାୟୀ କାର୍ଯ୍ୟ କରିବା କଥା। ସେଠି କଣ୍ଟେମ୍ପ୍ଟ ହେବ ନାହିଁ, କିନ୍ତୁ ସେମାନେ କାର୍ଯ୍ୟ କରୁନାହାନ୍ତି।
ନିଶ୍ଚିତ ଭାବରେ କାର୍ଯ୍ୟ କରୁନାହାନ୍ତି, ଅର୍ଥାତ୍ ଚାପ କାହାର ନା କାହାର ରହିଛି।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି,
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଚାପ ଆଗରେ ଆଉ କାହାର ଚାପ ଅକାମ ହେଉଛି। ସମୟ କମ୍, ଆମେ ଏ ପ୍ରସଙ୍ଗରେ ପୁଣି ଥରେ ମଧ୍ୟ ବିତର୍କ କରିବା, କିନ୍ତୁ ଆଜି ସମୟ ନିର୍ଦ୍ଦେଶ ଆମ ଆଲୋଚନାକୁ ସାରିବାକୁ ପଡ଼ିବ।
ଚାପ ତ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମ ସହିତ ମଧ୍ୟ ଦାମୋଦର ପ୍ରଧାନ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ, ଅଶୋକ ବସ୍ତିଆ ମଧ୍ୟ ଆମ ସହିତ, ଜଗନ୍ନାଥ ବସ୍ତିଆ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍। ଆମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ଜମିକୁ ନେଇକି ଯେଉଁଭଳି ଚଞ୍ଚକତା କରାଯାଇଥିଲା, ତାର ଅନ୍ତତଃ ବର୍ତ୍ତମାନ ଯେଉଁ ସୁଯୋଗ ଦେଇଛି ସୁପ୍ରିମକୋର୍ଟ, ତାର ସଦୁପଯୋଗ କରାଯାଉ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ଜମିରେ ପ୍ରଜା ନୁହେଁ ରାଜା କରନ୍ତୁ ସରକାର, ଏବଂ ଏଇ ନେଇକି ମଧ୍ୟ ସମସ୍ତଙ୍କର ସହଯୋଗ ରହୁ।